ଏକ ନନ୍ଦନ আর ମହିଷକୁ ଧରି ଶୃଙ୍ଗାର କରନ୍ତେ ଜନ୍ମିଲା ଏକ ନନ୍ଦନ, ଜନ୍ମିଲା ଏକ ନନ୍ଦନ। ଏ ଶିଶୁଟିଏ ଜନ୍ମ ହେଲା ଦଶବଲି, ଧନ ଶିଶୁଟିଏ ଜନ୍ମ ହେଲା। ମେଦିନୀର ପଦେ ଧର ଧରି ସମୟ।
ଆର୍ ଖାତି ମତେ ହାତ ବିଶ୍ୱାସ ବି ନାହିଁ, ଦେଖ ଦର୍ଶନ ବି ନାହିଁ।
ଆରେ ମେଦିନୀର ପଦେ ମାର ଧର ଧରି ସମର।
ସେ ତ ଅସୁର ରୂପ ଦିଶିଲା କି ସବାରି। ହେ ପ୍ରିୟ ସନ୍ଧ୍ୟା ବାବୁରେ ପତିକୁ ହୁରାଇ ଆଜି ଜାମ ବଲି କୁଳେ ପ୍ରବେଶ। ଏ ସ୍ୱାମୀକୁ ଦେଖିଣ ଗୋ ନାରୀ ରୂପ ହେଲା, ଏ ମନରେ ଭଇଲା ବିବଶ। ଆଜି ସ୍ୱାମୀକୁ କହେ ସୁନ୍ଦରୀ, ଏ ସ୍ୱାମୀକୁ କହେ ସୁନ୍ଦରୀ, ଆର ସୁନ୍ଦର ସହି ନାଇଁ ପାରି।
ଏ ଜମର ବାହନ ନାମ ଜମା ସନ, ମତେ ବଳକାର କରି ହୋ, ମତେ ବଳକାର କରି।
ଆଜି ତାର ସୁନନ୍ଦନ ମୁଇଁ ଦେଖ ଜନ୍ମ କଲି ପ୍ରାଣ ଧନ।
ଜନମର ସୁନନ୍ଦନ ମୁଇଁ ଜନ୍ମ କଲି ପ୍ରାଣ ଧନ।
ଏ ଜେନା ବୋଲି କାମ ସେ ଯମ ବାହନ ବାବୁ ଆମ ଦୁଇଙ୍କ ନୟନ।
ଜେନା ବୋଲି କାମ ସେ ଯମ ବାହନ, ଆମ ଦୁହିଁଙ୍କ ନନ୍ଦନ, ଆମ ଦୁହିଁଙ୍କ ନନ୍ଦନ।
ଏ କୃଷ୍ଣ ଅମାବାସ୍ୟାରେ,
ଏ କୃଷ୍ଣ ଅମାବାସ୍ୟା ଦିନ ଆଶୁଭ ଜଗରେ କାରଣ। ଏ ଜନ୍ମ କରି ମୁଇଁ କୋଳରେ ଧରିଛି ସବାର ନାଗର। ମୁଇଁ ଖଣ୍ଡନ କରେ ପବନ ହେ ପ୍ରାଣ ଧନ।
ବାବୁ, ଦେଖ ତ। କୃଷ୍ଣ ଅମାବାସ୍ୟା ଦିନ ସିଂହ ମାସରେ କରଣ।
କୃଷ୍ଣ ଅମାବାସ୍ୟା ଦିନ ସିଂହ ମାସରେ କରଣ, ସିଂହ ମାସରେ କରଣ।
ଜନ୍ମ କରି ମୁହିଁ କୋଳରେ ଧରିଛି ବାବୁ କହି କଳ୍ପନା। ବାବୁ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ।
ଏ ମହିଷାସୁର ଜନ୍ମ କେନ୍ ପୁରାଣେ ପ୍ରମାଣ ଅଛି, ହେଟା ବି କହିବ।
ଆଜି ମିଛ କହିଲେ ଆପଣ ନାଇଁ ଦେଖିବ ଚଣ୍ଡୀ ପୁରାଣ।
ମିଛ କହିଲେ ଆପଣ ଦେଖିବ ଚଣ୍ଡୀ ପୁରାଣ, ଦେଖିବ ଚଣ୍ଡୀ ପୁରାଣ।
ଶବର ବୁଦ୍ଧିରେ କଲି ଲେଖନ ସୂର୍ଯ୍ୟ ଜନ।
ଶବର ବୁଦ୍ଧିରେ କଲି ଲେଖନ ସୂର୍ଯ୍ୟ ଜନ, ସୂର୍ଯ୍ୟ ଜନ।
ବାପରେ, ତାଙ୍କୁ ପୃଷ୍ଠା ସହିତ ପ୍ରମାଣ ଦେମି। ତୁମେ ଦେଖ ବାବୁରେ, ତୁମେ ଦେଖ ପୃଷ୍ଠା 51 ସୂର୍ଯ୍ୟ ଜନେ। ବାବୁ, ଭାଜି ଶାଗ କରଲା ଯଦି କେନ୍ତା ବିଚାର କର୍ମା ନନି?
ଆରେ ଭାଜି ଶାଗ କେଡ଼େ କେଡ଼େ ଆର୍ ରୁଙ୍ଗି ପାଇଆ ନାଗଡି ଆଜି ପାରେ ପାରେ।
ବାବୁରେ,
ଆଏ ଢୋଲିଆ କେ ଢୋଲିଆ ପାରେ ପାରେ।
ବାବୁରେ, ଏ କରିଥିଲ ପ୍ରଶ୍ନ ମୁଇଁ କହିଦେବି ଧନ।
ହଁ।
ତୁହି ତୁ ଖାଲି ସିଆଣି। ଇଏ ନଦୀ ବଲି ହେଲେ ତ ଦୁଇ ଖଣ୍ଡି ଖାଏ। କି ଜାଣିଛୁ କି ନାହିଁ ସଜନୀ?
ଏ ନଦୀ ବଡ଼ି ହେଲା ଦୁଇ ମାତା ଦୁର୍ଗା ଦେବୀ କେମନ୍ତେ ଜନ୍ମିଲେ, ତ ଜାଣିଛୁ କି ନାଇଁ କହ। ଏ ମାତା ଦୁର୍ଗା ଦେବୀ କେମନ୍ତେ ଜନ୍ମିଲେ ଜାଣିଛୁ କି ନାଇଁ ଯାଅ ଥରାୟ ବୁଝାଇ ଦିଅ। କହ ଜାଣିଛୁ ବୋଇଲେ ସବାରି, ଧନ କି କି ଜନ୍ମିଲେ। କହ କି ଜାଣିଛୁ ବୋଇଲେ ନାଇଁ କି କି ତେଜରୁ ଜନ୍ମିଲେ। ସାଜି ବାବୁ କି କି ଦେବତା ସେ ହେଲେ। ଆରେ ମୁଖ ନାସା କର୍ଣ୍ଣ ଜିହ୍ୱା ଯେ ଆଜି କି କି ଦେବ ଗଣ ହେଲେ ଆଜ୍ଞା, କି କି ଦେବ ଗଣ ହେଲେ। ଆହା ଶବର ବୃତ୍ତିରେ ଗୀତ ଲୋ ଶବରୀ, ଧନ ଶବର ବୃତ୍ତିରେ ଗୀତ। ଶବର ବୃତ୍ତିରେ ଗୀତ, ଶବର ବୃତ୍ତିରେ ଗୀତ।
ମୁଇଁ ପୁରା ସାକ୍ଷାତ ଲେଖା ପ୍ରତ୍ୟକ୍ଷ।
ଆରେ କହଇ ପଟର ଅଛି ସୁତା କି ସୱାଲି। ତୀର୍ଥ ପୁରାଣେ କହ ସମସ୍ତ କି ସବ।
ବାବୁ! ଇଟା ଗୋଟେ ବାବୁ ରେ, ଛାଇସୁରେ ହେଇପାରେ।
ବାବୁ ରାଜେଶ, ଆମର ଶବର ଆମକୁ ସୁନ୍ଦର ପ୍ରଶ୍ନଟେ ଦେଲେ। ଦୁର୍ଗା କେ ସୁଆଲ ଆର୍ ବୁଢ଼ା ବଳଦ କେ ପୁଆଲ। ମୁଇଁ ମହିଷାସୁର ଜନ୍ମ କହିଛେ, ଆର୍ ତୁମେ ଦୁର୍ଗାଙ୍କର ଜନ୍ମ କହିବ ବୋଲେ। ବାବୁ, କହିବାକେ ବାଧ୍ୟ। ଆମେ ଦୁର୍ଗା ଜନ୍ମ ପଚରେଇଛନ୍ ଆମକୁ, ବାଧ୍ୟ ଉତ୍ତର ଦେମା। ବାବୁ, ସେ ରୁଗଲି ପାଲିଆ ସବୁବେଳେ ଗୁରୁ ଗୁରୁ ବୋଲିକିରି ଭାଷଣ ମତେ। ବ୍ରହ୍ମ ବୈବର୍ତ୍ତ ପୁରାଣ। ଏଟା ଗଣେଶ ଖଣ୍ଡରେ ପ୍ରମାଣ ଅଛି ରେ ବାବୁ। ଏ ସୁନା ଅଳଙ୍କାର ଯେ ପିନ୍ଧୁଥିବ, ଲୁହା ପିନ୍ଧିଲେ କି ସନ୍ତୁଷ୍ଟ ହେବ? ନିଜ ସ୍ତ୍ରୀରେ ଥିବ ଯାର ମନ, ଅନ୍ୟ ସ୍ତ୍ରୀରେ କିସ ପ୍ରୟୋଜନ? ବାବୁରେ, ବାବୁ, ଯା ଇଚ୍ଛା ଥିବ କ୍ଷୀର ପିଇବାକୁ, ସେ ପିଇବ ପଙ୍କିଳ ଜଳକୁ। ବାବୁରେ, ଆଜି ସୁପାତି ପଲଙ୍କେ ଦିନ ଗୋ ଧନ ବୋଲି, ସୁପାତି ପଲଙ୍କେ ଦିନ ନାଇଁ, ସୁପାତି ପଲଙ୍କେ ଦିନ। ଆରେ ବାବୁ ରାଜେଶ, ଇ ମାଇକିନାକେ ଧରିକି ଧରା ବୁଝାର ତ କଥା। ମୋର ମନ ନାଇଁ, ବାବୁ ରେ। ଆଗ ଏ ଦେଖ ପତ୍ରୀ। ଆରେ ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶଇ ପରାକ୍ରମ। ଏଟା ତ ପଇସା ବଳ କାଣା ଅଛେ? ଏଟା ପରେ ତାମସିକ ଯୁଦ୍ଧ କରବା। ଇ ବଳହୀନ ଠାରେ ବଳ ଦେଖାଇବା, ମାନବ ଏ ରାଜେଶ, ଆରେ ବାବା, ମୁଇଁ ସେ ରୁଗଲି ପାଲି ଆଜ୍ଞାକେ ମୁର୍ଦା ବୋଲି କହିଲି। ଆରେ ମୁର୍ଦାର ସାମ୍ନାରେ ଯେତେ ବି ଚୁପ ମାରୁଥିଲେ, ଆଜ୍ଞା ମାନେ ସେ ଏଇନା ଜାନି ପାରବା। ରୁଗଲି ପାଲିଆ ଶବର ଗୋଟେ ମୁର୍ଦା। ଆର୍ ଆସାନ କରୁଛେ। ରୁଗଲି ପାଲିଆ ଯେ ସେଟା ଗୋଟେ ରୁଗଲି ପାଲିଆ ପୋଷାକକୁ ଦେଇଥିଲା। ଆଜି ନୁହେଁ ଖେଚଡ଼ ବିଦ୍ୟା ମାୟ ଚାରି ଗ୍ରନ୍ଥ ଚାରି ପୁରାଣ ପଢ଼। ଆଜି ବେଦର ବାଦ ହଉଛି ରେ ବାବୁ। ଆମେ ରୁଗଲି ପାଲିଆ ସବୁ ମାମୁ ଭଞ୍ଜା। ଆଜ୍ଞା ମାନେ ଏନ୍ତା ନାଇଁ ବୁଝେ, ରୁଗଲି ପାଲିଆ ସବୁ ମାମୁ ଭଞ୍ଜା। ହେଲେ ମାମୁ କେତେ ଅଛେ, ଭଞ୍ଜା କେତେ ଅଛେ ଯେ? ଆଜି ଏ ସମସ୍ତଙ୍କର ପେଣ୍ଡାଲ ସାମ୍ନାରେ କହୁଛନ୍। ସମସ୍ତେ ରୁଗଲି ପାଲିଆ, ରୁଗଲି ପାଲିଆ ବୋଲସନ୍। ଏ ନାଗଦିଆ ନା କାହିଁ ନାଇଁ ନା। ହେଲେ ନା ହେଲେ ତ ଆଜି ଇ ଜାଗାରେ।
ଦ୍ରୁତ ବାଲକ। ନିଧି ଗ୍ରହ ନିରସ ନିରଟ ବଳାଦୂତ ବାଳକ। ଏମାନଙ୍କୁ ସଙ୍ଗରେ ବିନାଶିଲେ ଲାଗେ ବୀର ଦଶରଥଙ୍କ। ବାବୁ, ହେନ୍ତା ନାଇଁ। ଆରେ କାକ ବୋଲ ଅଛି କହିଲେ ହେବେ। ଆମ୍ବ ଡାଳେ ବସି ଥିଲେ ହଂସର ଚାଲିକି ଚାଲି ପାରିବ ରେ। ଏ ଚଟିଆ ଚୁପ